ଡାକ ସମବାୟ ପରେ ଏବେ ଶିକ୍ଷା ବିଭାଗରେ ବି ନକଲି ସାର୍ଟିଫିକେଟ୍। ଏଭଳି କିଛି ଅଭିଯୋଗ ପୁଣି ଥରେ ବଲାଙ୍ଗିର ଜିଲ୍ଲାରୁ ଆସିଛି। ବଲାଙ୍ଗିର ସଇଁତଳା ଥାନା ପାଇକସମରା ଗାଁର ସ୍ୱାମୀ ସ୍ତ୍ରୀ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏନେଇ ଖୁଲାସା ହୋଇଛି। ସମ୍ପୃକ୍ତ ଶିକ୍ଷକ 2011ରେ ତାମିଲନାଡୁର କାମରାଜ ୟୁନିଭର୍ସିଟିରୁ ବିଏ ପାସ୍ କରିଥିଲେ। 2012ରେ ମେରଠର ଚୌଧୁରୀ ଚରଣ ସିଂ ବିଦ୍ୟାଳୟରୁ ବିଇଡି ପାସ୍ କରିଛନ୍ତି। 2 ବର୍ଷ ବ୍ୟବଧାନରେ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟରୁ ଦୁଇଟି ଡିଗ୍ରୀ ଶିକ୍ଷକ ଜଣକ କେମିତି ହାତେଇଲେ, ତାକୁ ନେଇ ସନ୍ଦେହ ବଢ଼ିଛି। ଖାଲି ସେତିକି ନୁହେଁ, ତାମିଲନାଡୁର ଆନାମଳାଇ ବିଶ୍ୱବିଦ୍ୟାଳୟରୁ ତାଙ୍କର ସ୍ତ୍ରୀ ବି ସମାନ ଢଙ୍ଗରେ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାର କର୍ମୀମାନେ ବଲାଙ୍ଗିର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ଗତ 3 ବର୍ଷରେ ଚାକିରି କରିଥିବା ଶିକ୍ଷକଙ୍କୁ ନେଇ ଚାଲିଛି ତାଲିକା। 350ରୁ 400 ଜଣ ଶିକ୍ଷକଙ୍କର ସାର୍ଟିଫିକେଟ୍ ବାହାର ରାଜ୍ୟର ସୂଚନା ମିଳିଛି। ବାହାର ରାଜ୍ୟ ଡିଗ୍ରୀଧାରୀ ଶିକ୍ଷକଙ୍କର ତାଲିକା କରୁଛି ଶିକ୍ଷା ବିଭାଗ। ଯାଞ୍ଚ ପାଇଁ ବାହାର ରାଜ୍ୟକୁ ଯିବ ଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ସେପଟେ ନକଲି ସାର୍ଟିଫିକେଟରେ ଶିକ୍ଷକ ଚାକିରିକୁ ନେଇ ଧରପଗଡ଼ ଆରମ୍ଭ ହୋଇଯାଇଛି। 3 ବର୍ଷରେ ଚାକିରି କରିଥିବା ଶିକ୍ଷକଙ୍କୁ ନେଇ ତାଲିକା ପ୍ରସ୍ତୁତ ଚାଲିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ନକଲି ଫେକ୍ ସାର୍ଟିଫିକେଟର ଚେର ଇଏ ବହୁତ ଲମ୍ବା ଜଣାପଡୁଛି। ରାଜ୍ୟ ବାହାରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ୟାର ରାକେଟ ରହିଛି। ତାର ଧୀରେ ଧୀରେ ବର୍ତ୍ତମାନ ଗୋଟିଏ ଗୋଟିଏ ଗୁମର ଫିଟୁଛି।
ହଁ ସ୍ନିଗ୍ଧା, ଦେଖନ୍ତୁ, ଆଜି ତ ସବୁଠୁ ଚାଞ୍ଚଲ୍ୟ ଖବର ଓଟିଭି ହାତରେ ଲାଗିଥିବା ଏ ଡକୁମେଣ୍ଟସ କହୁଛି ଏଠି ମାଷ୍ଟର ବି ନକଲି। ଆପଣ ନିଶ୍ଚିତ ଭାବରେ ସ୍କୁଲରେ ପଢିଥିବେ, ଶିକ୍ଷକଙ୍କ ପ୍ରତି ଆପଣଙ୍କର ସମ୍ମାନ ଠିକ ଭାବରେ କେମିତି ଦଉଥିବେ ଜାଣୁଥିବେ, କିନ୍ତୁ ଯେତେବେଳେ ଶିକ୍ଷକ ନକଲି ବୋଲି ଜଣାପଡ଼େ ତାହେଲେ ଶିକ୍ଷା ବ୍ୟବସ୍ଥାକୁ ନେଇକି କ'ଣ ଇମ୍ପ୍ରେସନ ହେବ ଲୋକେ? ଯୋଉ ଶିକ୍ଷକ ସ୍କୁଲ, ଏଇଟା ତ ସାଧାରଣ ସ୍କୁଲ ନୁହେଁ, ମଣିଷ ତିଆରି କାରଖାନା। କିନ୍ତୁ ମଣିଷ ତିଆରି କାରଖାନାରେ ଯଦି ନକଲି ଶିକ୍ଷକ ହେଲେ ତାହେଲେ ସମାଜର, ଦେଶର, ରାଜ୍ୟର ଭବିଷ୍ୟତ କଥା ଆପଣ ଚିନ୍ତା କରନ୍ତୁ। ଆମ ହାତରେ ଲାଗିଥିବାର ଇଏ ତଥ୍ୟ କହୁଛି ଯେ 2011 ମସିହାରେ ଜିତେନ୍ଦ୍ର, ଯିଏ ଯାହାଙ୍କ ନାଁରେ ଜିତେନ୍ଦ୍ର ମଲ୍ଲିକ, ସେ ମାତ୍ର 2 ବର୍ଷରେ ଦୁଇଟି ଡିଗ୍ରୀ ହାସଲ କରିଛନ୍ତି, ବିଏ ଆଉ ବିଇଡି। ତାହା ପୁଣି ଚୌଧୁରୀ ଚରଣ ସିଂ ବିଦ୍ୟାଳୟରେ ବିଇଡି ପାସ୍ କରିଛନ୍ତି ଏବଂ ତାମିଲନାଡୁର କାମରାଜ ୟୁନିଭର୍ସିଟିରୁ ବିଏ ପାସ୍ କରିଛନ୍ତି। ଠିକ୍ ସେଇଭଳି ତାମିଲନାଡୁର ଆନିମାଲ ୟୁନିଭର୍ସିଟିରୁ ବିଇଡି ସାର୍ଟିଫିକେଟ ଦେଇ ତାଙ୍କ ସ୍ତ୍ରୀ ବିଇଡି ସାର୍ଟିଫିକେଟ ହାତେଇଛନ୍ତି। ତ ଆପଣ ଭାବନ୍ତୁ, ଦୁଇ ଦୁଇଟି ୟୁନିଭର୍ସିଟିରୁ ମାତ୍ର 2 ବର୍ଷ ଭିତରେ ସେମାନେ ଦୁଇଟି ଡିଗ୍ରୀର ଚାକିରି ସାର୍ଟିଫିକେଟ କିଭଳି ଭାବରେ ହାତେଇ ପାରିଲେ? ଖାଲି ସେତିକି ନୁହେଁ, ଗତ 3 ବର୍ଷ ଭିତରେ ଯୋଉ ନିଯୁକ୍ତି ହେଇଛି ଶିକ୍ଷକମାନଙ୍କର, ଆମ ପାଖରେ ଲାଗିଥିବା ସୂଚନା ଅନୁଯାୟୀ, ଏପରିକି ଶିକ୍ଷା ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ବି ଆମର ହାସଲ ହେଇଛି ଯେ ପାଖାପାଖି 350ରୁ 400 ଶିକ୍ଷକଙ୍କର ବାହାର ରାଜ୍ୟର ସାର୍ଟିଫିକେଟ ଅଛି, ଯାହାକୁ ନେଇକି ସନ୍ଦେହ ଦେଖାଦେଇଛି। ଏବେ ଲମ୍ବା ତାଲିକା ପ୍ରସ୍ତୁତ କରୁଛି ଜିଲ୍ଲା ଶିକ୍ଷା ବିଭାଗ ଏବଂ ତାକୁ ପଠାଯିବ। ଏଇଠି ବଡ଼ ପ୍ରଶ୍ନ, ଯେତେବେଳେ 3-4 ବର୍ଷ ଧରି ଶିକ୍ଷକମାନେ ନକଲି ସାର୍ଟିଫିକେଟ ଦେଇକି କାମ କରୁଛନ୍ତି, ବାହାର ୟୁନିଭର୍ସିଟିର ସାର୍ଟିଫିକେଟ ଦେଇକି କାମ କରୁଛନ୍ତି ଏବଂ ଗୋଟିଏ ବର୍ଷରେ 2 ବର୍ଷରେ ଦୁଇ ଦୁଇଟି ଡିଗ୍ରୀ ହାସଲ କରିଛନ୍ତି, ଶିକ୍ଷା ବିଭାଗର ଅଧିକାରୀମାନେ ଯେତେବେଳେ ଛାନଭିନ କରିଥିଲେ କଣ ଜାଣିପାରିନଥିଲେ? କଣ ନିୟମରେ ନାହିଁ ଯେ ଆପଣଙ୍କର ସନ୍ଦେହ ହେଲେ ଯାଞ୍ଚ ପାଇଁ?
ମନୋରଞ୍ଜନ, ଇଏ ଡାକ ସମବାୟ ବିଭାଗ ପରେ ଇଏ ଶିକ୍ଷା ବିଭାଗରୁ ଇଏ ଜାଲିଆତି, ଇଏ ଫେକ୍ ସାର୍ଟିଫିକେଟ ବର୍ତ୍ତମାନ ଅନେକ ପ୍ରଶ୍ନ ଛିଡା କରୁଛି। ବିଭାଗ ତରଫରୁ ଏ ବାବଦରେ କିଛି ସ୍ପଷ୍ଟୀକରଣ, କିଛି ପ୍ରତିକ୍ରିୟା ରଖାଯାଇଛି କି? କ୍ରାଇମବ୍ରାଞ୍ଚ ଯଦିଓ ଏ ବାବଦରେ ତଦନ୍ତ କରୁଛି ଏବଂ ଯିଏ ମାଷ୍ଟର ମାଇଣ୍ଡ ତାକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ପ୍ରତିକ୍ରିୟା କିଛି ବିଭାଗ ତରଫରୁ ବା କ୍ରାଇମବ୍ରାଞ୍ଚ ଅଧିକାରୀ ଏ ବାବଦରେ କଣ ସୂଚନା ଦେଉଛନ୍ତି? କଣ ପ୍ରତିକ୍ରିୟା କିଛି ମିଳିପାରିଛି କି?
ଆଜି 4 ନମ୍ବର ଦିନ କ୍ରାଇମବ୍ରାଞ୍ଚର ଏବଂ ଆପଣ ଭଲ ଭାବରେ ଜାଣିଛି, ପ୍ରତିଦିନ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି ବାହାର ରାଜ୍ୟରେ ଅଧିକ ଟିମ୍ ଯିବା ଜରୁରୀ, ବାହାର ରାଜ୍ୟକୁ ଯିବୁ। ତା ଅର୍ଥ ପ୍ରତ୍ୟେକ ସାର୍ଟିଫିକେଟ ବାହାର ରାଜ୍ୟରୁ ଆସିଛି, ବାହାର ରାଜ୍ୟର ୟୁନିଭର୍ସିଟି ଏବଂ କଲେଜ ମାନଙ୍କର ସାର୍ଟିଫିକେଟକୁ ଡୁପ୍ଲିକେଟ କରାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତ ସାରିଲା ପରେ ଏବେ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। ଇନଭେଷ୍ଟିଗେସନ ମାନେ କଣ? ଗ୍ୟାଦରିଂ ଅଫ ଏଭିଡେନ୍ସ। ସେ ପ୍ରମାଣ ଏଠି ସଂଗ୍ରହ କରୁଛି। ପ୍ରମାଣ ସଂଗ୍ରହ କୋଉ କୋଉ ଆକାରରେ କରାଯାଇପାରେ? ଗୋଟେ ହେଉଛି ଥିଙ୍ଗସ, ଗୋଟେ ହେଉଛି ମାନେ ହ୍ୟୁମାନ ସୋର୍ସେସ୍, ମାନେ ଜିନିଷପତ୍ରକୁ ସିଜ୍ କରୁଛି ଏବଂ ଲୋକଙ୍କୁ ପଚରା ଉଚରା କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯିଏ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା, ତାଙ୍କର ରିମାଣ୍ଡ ମଧ୍ୟ ଆପ୍ଲାଏ କରିନାହିଁ। ଗତକାଲି ପ୍ରସ୍ତୁତ ହେଉଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୌଣସି କାରଣବଶତଃ ରିମାଣ୍ଡ ଅପିଲ କରିନାହିଁ। ଆଶା କରାଯାଇପାରେ ଆଜି ହୁଏତ ରିମାଣ୍ଡ ଅପିଲ କରିପାରନ୍ତି। କିନ୍ତୁ ଶିକ୍ଷା ବିଭାଗର ପ୍ରତିକ୍ରିୟା ବି ଆମର ହସ୍ତଗତ ହେଇଛି। ଶିକ୍ଷା ବିଭାଗର ଅଧିକାରୀ କହିଛନ୍ତି, ଆମର ପାଖାପାଖି 250 ଖଣ୍ଡେ ଆମେ ତାଲିକା କରିସାରିଛୁ, କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଏକ୍ଜାକ୍ଟଲି 378 ଜଣଙ୍କର ବାହାର ରାଜ୍ୟର ସାର୍ଟିଫିକେଟ୍ ଅଛି ବିଭିନ୍ନ ପଦପଦବୀରେ ଥିବା ଶିକ୍ଷକମାନଙ୍କର। ତ ଏତେ ଲମ୍ବା ତାଲିକାରେ କିଭଳି ଭାବରେ ସନ୍ଦେହ ହେଲାନି ଶିକ୍ଷା ବିଭାଗଙ୍କର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର? ସେଇଥିପାଇଁ ତ ଗତକାଲିଠାରୁ ମୁଁ କହୁଥିଲି, ନକଲି ସାର୍ଟିଫିକେଟ ଦେଇ କାମ କରୁଥିବା କର୍ମଚାରୀଠୁ ଅଧିକ ଦାୟୀ ନୁହନ୍ତି କି ସେମାନଙ୍କୁ ସୁରକ୍ଷା ଦଉଥିବା ଅସଲି ଅଧିକାରୀ?
ନିଶ୍ଚିତ ଭାବରେ ମନୋରଞ୍ଜନ, ଇଏ ବଡ଼ ପ୍ରଶ୍ନ ଏବଂ ଯୋଉଠି 5 ଲକ୍ଷ ଟଙ୍କାରେ ଫେକ୍ ସାର୍ଟିଫିକେଟ ବିକ୍ରି କରାଯାଉଥିଲା, ଆଜି ମାଷ୍ଟର ମାଇଣ୍ଡକୁ ଯଦିଓ ପୋଲିସ ଧରିଛି, କ୍ରାଇମବ୍ରାଞ୍ଚ ଧରିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଠୁ ତଥ୍ୟ ଓଗାଳିବା ଏବଂ ଇଏ ଲମ୍ବା ଚେର କୋଉ କୋଉ ଜିଲ୍ଲା ଯାଏଁ ଲମ୍ବିଛି, କୋଉ କୋଉ ରାଜ୍ୟ ଯାଏଁ ଲମ୍ବିଛି, ତାର ଖୁଲାସା କରିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।